ସର୍ବପ୍ରଥମେ ଆଦିବାସୀ ଦିବସ ଉପରେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ବହୁତ ଖୁସି ଲାଗୁଛି ମୋତେ, ମାଲକାନଗିରିରୁ ମୁଁ ଜଣେ ଆଦିବାସୀ ଝିଅ ହିସାବରେ କେବିସିରେ ସ୍ଥାନ ପାଇଥିଲି। 10 କଣ୍ଟେଷ୍ଟାଣ୍ଟ ଭିତରେ ମୁଁ ଜଣେ ଥିଲି ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା କେବିସିରେ ଡାଇରେକ୍ଟ ଅମିତାଭ ବଚ୍ଚନ ସହିତ ମିଶିବା, ତାଙ୍କ ସହିତ ଯେଉଁ ଅନୁଭୂତି, ତାଙ୍କର ଏକ୍ସପିରିଏନ୍ସ। ଆମେ ସବୁ ହଟ୍ ସିଟ୍ ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନଥିଲା। କିନ୍ତୁ ଯେଉଁ 10 ଜଣ ଭିତରେ ଆସିବା ମଧ୍ୟ ଗୋଟେ ଷ୍ଟେଟ୍ ନ୍ୟାସନାଲ୍ ଲେଭେଲରେ ବହୁତ ବଡ଼ କଥା ମୋ ପାଇଁ। ଆଉ ମାଲକାନଗିରିରୁ ମୁଁ ଯାଇଛି ତ ବହୁତ ଖୁସି ଏବଂ ଆଶା କରୁଛି ଆଗକୁ ଯଦି ସୁଯୋଗ ମିଳେ, ନିହାତି ଭାବରେ ମୁଁ ହଟ୍ ସିଟ୍ରେ ବସିବି ଏବଂ ଆମ ଜିଲ୍ଲାର ନା, ଆମ ସମାଜର ନା ଆଗକୁ ରଖିବି ବୋଲି ଆଶା କରୁଛି। ମୁମ୍ବାଇ। ତ ନିଶ୍ଚିତ ଭାବରେ ମାଲକାନଗିରିରୁ କେବିସି ଯିବା ସମସ୍ତଙ୍କ ସ୍ୱପ୍ନ ଥାଏ, କେବିସିରେ ଯିବା ଏବଂ ସେଠି ଅମିତାଭ ବଚ୍ଚନଙ୍କ ସହିତ ମିଶିବା ଆଉ ହଟ୍ ସିଟ୍ରେ ବସିବା। ତ ନିହାତି ଭାବେ ତାଙ୍କର ଯେଉଁ ପ୍ରୋସେସ୍ ରହିଛି, ଏକ୍ଜାମ୍ ରହିଛି, ଅନଲାଇନ୍ ଇଣ୍ଟରଭ୍ୟୁ ସବୁ ହେଇଥିଲା ମୋର ପର୍ସନାଲ, ଆଉ ବିଭିନ୍ନ ଜିକେ ନେଇକିନା ଟେଷ୍ଟ ବି ହେଇଥିଲା। ତ ସେସବୁ ପାରି ହେଲା ପରେ ଆମେ ଅଲ୍ ଇଣ୍ଡିଆରୁ 10 ଜଣ ସିଲେକ୍ସନ୍ ନେଇଥିଲୁ ସେଠି। ତ ନିଶ୍ଚିତ ଭାବରେ ଟଫ୍ ଥାଏ। ବହୁତ ଲୋକଙ୍କ ସ୍ୱପ୍ନ, ବହୁତ ବର୍ଷ ପରେ ଲୋକମାନେ, 25 ବର୍ଷ ପରେ ମଧ୍ୟ ଆମେ ସେ 10 ଜଣ ଭିତରୁ ଆସିଥିଲେ। ତ ମୁଁ ମାଲକାନଗିରି ଯିବା ମୋ ପାଇଁ ସେଇ ପର୍ଯ୍ୟନ୍ତ ପହଞ୍ଚିବା ନିହାତି ଭାବରେ ବହୁତ ଗର୍ବର କଥା, ସମସ୍ତଙ୍କ ବ୍ଲେସିଂ, ଯାହାଫଳରେ ମୁଁ ସେଠି ପାଦ ଦେଇପାରିଲି ଆଉ ମୋ ଜିଲ୍ଲାକୁ ରିପ୍ରେଜେଣ୍ଟ କରିପାରିଛି। ନିଶ୍ଚିତ ଆମର ସେ କେବିସିରେ ଥିମ୍ ହିଁ ଥିଲା "सोचना पड़ेगा, सोचना पड़ेगा" ଇନ୍ the sense ମୁଁ ଯେତେବେଳେ ମାଲକାନଗିରିରେ କାମ କରୁଛି ଗୋଟେ ଆଦିବାସୀ ଝିଅ ହିସାବରେ, ଗୋଟେ କୋୟା ଜନଜାତିର ଝିଅ ହିସାବରେ, ମାଲକାନଗିରିକୁ ସମସ୍ତେ ପଛୁଆ ଜିଲ୍ଲା, ଅନୁନ୍ନତ ଜିଲ୍ଲା ଭାବରେ ପରିଗଣିତ କରନ୍ତି। କିନ୍ତୁ ସେ ସତ ନୁହଁ। ଲୋକଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆଦିବାସୀ ସମାଜର ନିଜର କାହାଣୀ ଅଛି, ତାଙ୍କର ସଂସ୍କୃତି ଅଛି, ପରମ୍ପରା ଅଛି। ସେ ସବୁକୁ ଗୋଟେ ପ୍ଲାଟଫର୍ମ ଦେବା ଆଉ ଆମ ଯେଉଁ ସମାଜର ଝିଅମାନେ ଅଛନ୍ତି କି ପୁଅମାନେ ଅଛନ୍ତି, ସେମାନେ ଗୋଟେ ସୁଯୋଗ ଦେବା ପାଇଁ ଦୀର୍ଘ ବର୍ଷର ମୁଁ କାମ କରି ଆସୁଛି। କେମିତି ଶିକ୍ଷା ମାଧ୍ୟମରେ ଆମେ ଆଗକୁ ଆସିପାରିବା, ସେଇ ମେସେଜଟା ହିଁ ମୁଁ ନ୍ୟାସନାଲ ଲେଭେଲରେ ଦେବାକୁ ଚାହୁଁଥିଲି। ଆଉ ମୋ କାମ ମାଧ୍ୟମରେ ସେଟା କରିକି ମୋତେ ଦେଖାଉଛି, ଯାହାଫଳରେ ମୁଁ କେବିସିରେ ମଧ୍ୟ ସ୍ଥାନ ପାଇଥିଲି।